ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଯେଉଁ ପରମେଶ୍ୱର ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ଗୋଟିଏ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଗୌରବ ହେଉ। ଯେଉଁ ପ୍ରସଙ୍ଗ ଉପରେ ଆଜି ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ହେଲା ପ୍ରଭୁ ଆମକୁ କାହିଁକି ମନୋନୀତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାହା ଆମେ ଅଳ୍ପ କେତେଟା ବାକ୍ୟ ଦେଖିବା। ସ୍ୱର୍ଗର ପରମେଶ୍ୱର ସେ ଆମକୁ ମନୋନୀତ କରିଛନ୍ତି। ଯଦି ଆମେ ଯୋହନ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟର 16 ପଦ ପଢ଼ିବା, ସେ ସ୍ଥାନରେ ଏହି ପ୍ରକାର ପ୍ରଭୁ କହୁଅଛନ୍ତି,
ତୁମ୍ଭେମାନେ ମୋତେ ମନୋନୀତ କରିନାହ।
ହଁ, ପ୍ରଭୁ କହୁଛନ୍ତି ଯେ ତୁମ୍ଭେମାନେ ମୋତେ ମନୋନୀତ କରିନାହ। ପ୍ରିୟ ଭାଇ ଭଉଣୀମାନେ, ଆମେ କାହାର ସେବା କରିବୁ, କାହାର ଉପାସନା କରିବୁ, ଆମେ ତାହା ମନୋନୀତ କରିନାହୁଁ। କାରଣ ଆମେ ପ୍ରଭୁଙ୍କୁ ବାଛି ହିଁ ପାରିବା ନାହିଁ, ଆମେ ତାଙ୍କୁ ମନୋନୀତ କରିପାରିବା ନାହିଁ। ଆମେ ଜଗତର ଲୋକମାନେ ତାଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଦେବୀ ଦେବତାକୁ ସେମାନେ ମନୋନୀତ କରୁଛନ୍ତି, ବାଛନ୍ତି, ମୁଁ ଆଙ୍କର ସେବା କରିବି, ମୁଁ ତାଙ୍କର ସେବା କରିବି। ମାତ୍ର ଆମେ ବ୍ଲେସେଡ୍ ପିପୁଲ ମାନେ, ଆମେ ଧନ୍ୟ ଲୋକମାନେ ଯେ ସ୍ୱର୍ଗର ପରମେଶ୍ୱର ଆମକୁ ମନୋନୀତ କଲେ। ଦୁନିଆ ଆମକୁ ରିଜେକ୍ଟ କଲା, ଦୁନିଆ ଆମକୁ ଗ୍ରହଣ କଲା ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ମନୋନୀତ କଲେ। ପ୍ରିୟ ଭାଇ ଭଉଣୀମାନେ, ଦାଉଦଙ୍କୁ ଯେ ପ୍ରକାର ତାଙ୍କ ପରିବାର ରିଜେକ୍ଟ କରୁଥିଲେ, ମାତ୍ର ସ୍ୱର୍ଗର ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ। ସେହି ପ୍ରକାର ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଏହା ଆମମାନଙ୍କ ନିମନ୍ତେ ବହୁତ ଉତ୍ସାହର ବାକ୍ୟ ଯେ ସ୍ୱର୍ଗର ପରମେଶ୍ୱର ଆମଠାରେ କ'ଣ ଦେଖିଲେ ଆମକୁ ତାହା ଜଣା ନାହିଁ, ମାତ୍ର ସେ ଆମକୁ ବାଛିଛନ୍ତି। କ'ଣ ପାଇଁ ସେ ଆମକୁ ବାଛିଛନ୍ତି, ସେ ବିଷୟ ଆମେ ପଢ଼ିବା।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
କରିଅଛି।
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ କାହିଁକି ମନୋନୀତ କରିଛନ୍ତି? ଆମେ ଯେ ପ୍ରକାର ଫଳ ଫଳିବା, ଆଉ କି ପ୍ରକାର ଫଳ? ସ୍ଥାୟୀ ଫଳ, ଅସ୍ଥାୟୀ ଫଳ ନାହିଁ। ମାସେ ଫଳିଲୁ, 2 ମାସ ଫଳିଲୁ, ବର୍ଷେ ଫଳିଲୁ, 2 ବର୍ଷ ଫଳିଲୁ, ଆମମାନଙ୍କର ଫଳ ସ୍ଥାୟୀ ହେବାର ଅଛି। ଦୁନିଆରେ ଏ ପ୍ରକାର କୌଣସି ବୃକ୍ଷ ନାହିଁ, ଗଛ ନାହିଁ, ଯାହାର ଫଳ କି ସ୍ଥାୟୀ ରହିବ, ଯାହାର ପତ୍ର କି କେବେ ମଳିନ ହେବ ନାହିଁ, ଯେ କି ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ସେଟା ହେଉଛି ବିଶ୍ୱାସୀର ବୃକ୍ଷ। ପ୍ରଭୁ ଆମକୁ ଏଇ ପ୍ରକାର ଗୋଟିଏ ମନୋନୀତ କରିଛନ୍ତି, ଆମେ ଫଳ ଫଳିବା ଆମେ, ଆଉ କି ପ୍ରକାର ସ୍ଥାୟୀ ଫଳ ଫଳିବା ଆମର। ସେ କହିଲେ ତୁମେ ଫଳ ଫଳିବ ଆଉ ତୁମର ଫଳ କ'ଣ ହେବ? ସ୍ଥାୟୀ ହେବ। ସ୍ୱର୍ଗର ପରମେଶ୍ୱର ଆମ ପରି ଗୋଟିଏ ବ୍ୟକ୍ତିଙ୍କୁ ମନୋନୀତ କଲେ। ଆମେ କି ପ୍ରକାର ଫଳ ଫଳିବା? ଗାଲାତୀୟ 5:22ରେ ଲେଖାଯାଏ, 22-23 ଲେଖାଯାଏ, ଆମେ ଆତ୍ମାଙ୍କର ଫଳ ଫଳିବା। ଆମେ ଶରୀରର ଫଳ ଫଳିବା ନାହିଁ, ଆମେ ଆତ୍ମାଙ୍କର ଫଳ ଫଳିବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ, ଏହିସବୁ ଫଳ ଫଳିବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଚାହାନ୍ତି ପ୍ରଭୁ ଯେ ଆମେ ସେ ଆତ୍ମାଙ୍କ ଫଳରେ ଆମେ ଲଦି ହେଇକିନା ଥିବା। ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ ବଢ଼େଇବା ପାଇଁ ଚାହେଁ ଯେ ପରମେଶ୍ୱର ଆମକୁ କାହିଁକି ମନୋନୀତ କରିଛନ୍ତି। ଏଫିସୀୟ ପୁସ୍ତକ ତାହାର 1 ଅଧ୍ୟାୟ 4 ପଦରୁ ଆମମାନେ ପଢ଼ିବା ଆମେ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆମର ମନୋନୀତ, ଆମର ମନୋନୟନ କେବେ ହେଇଥିଲା? ଜଗତର ପତନ ପୂର୍ବେ। ଯେଉଁ ସମୟରେ କି ଜଗତ ପତିତ ହେଇନଥିଲା, ଆଦମ ହବା ସେହି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇନଥିଲେ, ଜଗତ ପତନ ହେଇନଥିଲା। ଜଗତର ପତନ ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ଯେଉଁ ସମୟରେ ବାପ୍ତିସ୍ମ ନେଲୁ, ଯେଉଁ ସମୟରେ ଭଲ କାମ କଲୁ, ସେଇ ସମୟରେ ସେ ଆମକୁ ମନୋନୀତ କରିନାହାନ୍ତି। ଜଗତର ପତନ ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଉ ଆମ ନିମନ୍ତେ ଗୋଟେ ଯୋଜନା ରଖି ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ମନ ଇଚ୍ଛା ଭାବରେ ସେ ମନୋନୀତ କରିନାହାନ୍ତି। ଆମକୁ ସେ କାହିଁକି ମନୋନୀତ କରିଛନ୍ତି? ଲେଖାଗଲା ଯେ ଆମ୍ଭେମାନେ ପବିତ୍ର ହେବା। କାହାରେ? ତାହାଙ୍କ ସାକ୍ଷାତରେ ପବିତ୍ର। ଜଗତର ପବିତ୍ରତା ପରି ନୁହେଁ, ବାହ୍ୟ ପବିତ୍ରତା ପରି ନୁହେଁ, ଲୋକଙ୍କ ସାକ୍ଷାତରେ ପବିତ୍ରତା ପରି ନୁହେଁ, ଚର୍ଚ୍ଚର ମଣ୍ଡଳୀ ସାକ୍ଷାତରେ ପବିତ୍ରତା ପରି ନୁହେଁ, ତାହାଙ୍କ ସାକ୍ଷାତରେ ପବିତ୍ର ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଉ ଅନିନ୍ଦନୀୟ ଆମେ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କେତେ ଧନୀ ହେଇଛନ୍ତି, କେତେ ଜ୍ଞାନୀ ହେଇଛନ୍ତି, କେତେ ସମୃଦ୍ଧିଶାଳୀ ହେଇଛନ୍ତି, ତାହା ବଡ଼ କଥା ନୁହେଁ। ବଡ଼ କଥା କ'ଣ? ଆପଣ କେତେ ପବିତ୍ର ହେଇଛନ୍ତି, ତାହା ହେଉଛି ବଡ଼ ବିଷୟ। ଆପଣ କେତେ ଅନିନ୍ଦନୀୟ, ଏହା ତାହାଙ୍କର ଗୋଲ, ଲକ୍ଷ୍ୟ। ଆମକୁ ପବିତ୍ର ଅନିନ୍ଦନୀୟ ବୋଲି ସେ ମନୋନୀତ କରିନାହାନ୍ତି। ଆମକୁ ମନୋନୀତ ଏଥିପାଇଁ କରିଛନ୍ତି ଯେ ପ୍ରକାର ଆମେ ତାହାଙ୍କ ସାକ୍ଷାତରେ, ଦୁନିଆ ଆମକୁ କୋଉ ନାମ ଦେଉଛି ତାହା ଆମକୁ ଯାଏ ଆସା ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ଆମକୁ କ'ଣ କହୁଛନ୍ତି? କାରଣ ସେ କହୁଛନ୍ତି, ପ୍ରଥମ ପିତର 2 ଅଧ୍ୟାୟ 9 ପଦ, ସେ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ଆମମାନଙ୍କୁ ଡାକିଛନ୍ତି। ସେ ସ୍ଥାନରେ ଏ ପ୍ରକାର ଲେଖାଯାଉଛି, ପଢ଼ନ୍ତୁ ଦୟାକରି ପ୍ରଥମ ପିତର ତାହାର 2 ଅଧ୍ୟାୟର 9 ପଦରୁ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
କରିଅଛନ୍ତି, ସେ ଆହ୍ୱାନ କରୁଛନ୍ତି, ସେ ଡାକିଛନ୍ତି। ଅନ୍ଧକାରରେ ଆମେ ଥିଲୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆଲୋକ ନିକଟକୁ ଆମେ ଯାଇପାରୁନଥିଲୁ। ମାତ୍ର ସେ ଆମମାନଙ୍କୁ ଆହ୍ୱାନ କଲେ, ଡାକିଲେ, ଅନ୍ଧକାରରୁ ତୁମେ ବାହାରି ଆସ। ସେ କୋଉଠିକୁ ବାହାରି ଆସ? ଆଲୋକ ମଧ୍ୟକୁ ବାହାରି ଆସ। ସେ କଣ ପାଇଁ ଆମମାନଙ୍କୁ ସେ ପ୍ରକାର ସେ ବାହାର କରିଛନ୍ତି?
ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର।
ଗୁଣ କୀର୍ତ୍ତନ କର।
ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ।
ମନୋନୀତ ବଂଶ। ଆମେ ସାଧାରଣ ବଂଶ ନୁହେଁ, ଆମେ ମନୋନୀତ ବଂଶ, ପରମେଶ୍ୱରଙ୍କର ଦ୍ୱାରା ମନୋନୀତ ବଂଶ, ଦୁନିଆ ଦ୍ୱାରା ମନୋନୀତ ନୁହେଁ ଆମେ। ସେ ଆମକୁ ମନୋନୀତ କରିଛନ୍ତି। ଅନ୍ଧକାରରୁ ଆଲୋକ ମଧ୍ୟକୁ ସେ ଆମମାନଙ୍କୁ ଡାକିଛନ୍ତି। ଆମେ ଯେମିତି ତାଙ୍କର ଗୁଣକୁ ଆମେ ଗାଇବା, ଆମେ ଆମ ପରମେଶ୍ୱରଙ୍କର ଗୁଣ ଗାଇବା ନିମନ୍ତେ, ଆମେ ଦୁନିଆର ଗୁଣ ଗାଇବା ପାଇଁ, ସଂସ୍ଥାର ଗୁଣ ଗାଇବା ପାଇଁ, ରାଜନୈତିକ ଦଳର ଗୁଣ ଗାଇବା ପାଇଁ, ଆମ ପୁଅ ଝିଅଙ୍କର ଗୁଣ ଗାଇବା ପାଇଁ ସେ ଆମମାନଙ୍କୁ ଡାକି ନାହାନ୍ତି, ମନୋନୀତ କରିନାହାନ୍ତି। ଆମେ ମନୋନୀତ ବଂଶ, ଆମେ ତାହାଙ୍କର ଗୁଣ ଗାଇବୁ। ଯେଉଁ ସମୟରେ ମୁଁ ପାପରେ ଥିଲି, ଅନ୍ଧକାରରେ ଥିଲି, ବନ୍ଧନରେ ଥିଲି, ସେ ମୋତେ ଡାକିଲେ, ଆଲୋକ ମଧ୍ୟକୁ ସେ ଡାକିଛନ୍ତି। ଆମେ ଯେ ପ୍ରକାର ତାହାଙ୍କର ଗୁଣକୁ ଆମେ ଗାଇପାରିବା। ତା ପଛେ
ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି।
ଆମେ କି ଜାତି? ଆମେ ପବିତ୍ର ଜାତି। ଆମେ ପବିତ୍ର ଜାତି ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଅନିନ୍ଦନୀୟ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ଆହ୍ୱାନ ଗୋଟେ ଛୋଟ ଆହ୍ୱାନ ନୁହେଁ। ଆମମାନଙ୍କୁ ଗୋଟେ ସ୍ୱର୍ଗୀୟ ଆହ୍ୱାନ ମିଳିଛି, ସ୍ୱର୍ଗୀୟ ମନୋନୟନ। ସ୍ୱର୍ଗର ପରମେଶ୍ୱର ଆମକୁ ବାଛିଛନ୍ତି। ଆମକୁ କ୍ରୋଧର ପାତ୍ର ହେବା ନିମନ୍ତେ ବାଛି ନାହାନ୍ତି, ତାଙ୍କର ପ୍ରିୟ ପାତ୍ର ହେବା ନିମନ୍ତେ ସେ ବାଛିଛନ୍ତି। ସେଥିପାଇଁ ଆମର ମନୋନୟନକୁ ଆମେ ସ୍ଥିର କରିବା। ଆମେ ଆସନ୍ତୁ, ଆମ ଆଗକୁ ବଢ଼ିବା। ଆଗରେ ଏ ପ୍ରକାର ଆମେ ଦେଖିବା। ଆମେ ପ୍ରଥମ ପିତର ତାହାର 1 ଅଧ୍ୟାୟର 2 ପଦ ପଢ଼ିବା।
ପିତା ଈଶ୍ୱରଙ୍କ ପୂର୍ବେ
ପିତା ଈଶ୍ୱରଙ୍କର ପୂର୍ବ
ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ, ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ତୁମ୍ଭମାନଙ୍କ ପ୍ରତି ପ୍ରଚୁର ରୂପେ ଅନୁଗ୍ରହ ଓ ଶାନ୍ତି ହେଉ।
ଶାନ୍ତି ହେଉ। ପ୍ରିୟମାନେ, ଯୋଉ ଉଦ୍ଦେଶ୍ୟ ନେଇ ସେ ଆମମାନଙ୍କୁ ଡାକିଛନ୍ତି, ଆମେ ସେ ଉଦ୍ଦେଶ୍ୟକୁ ବୁଝିବାର ଅଛି। ଦୁନିଆ ଲୋକ ମନୋନୀତ କଲା ପରି ସେ ମନୋନୀତ କରନ୍ତି ନାହିଁ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ଖୁସି ହୁଅନ୍ତି, ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନୋନୀତ କରିଛନ୍ତି, ମୋତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନୋନୀତ କରିଛନ୍ତି। ମାତ୍ର ଆପଣଙ୍କୁ ସ୍ୱର୍ଗର ଗଭର୍ଣ୍ଣମେଣ୍ଟ ମନୋନୀତ କରିଛନ୍ତି, ଆହ୍ୱାନ କରିଛନ୍ତି। ଏହା ଜାଣନ୍ତୁ, central government temporary, state government temporary, ମାତ୍ର ହେଭେନଲି ଗଭର୍ଣ୍ଣମେଣ୍ଟ ଟେମ୍ପରାରୀ ନୁହେଁ, ଅନନ୍ତକାଳୀନ, ଇଟର୍ନାଲ ତାହା ଅଟେ। ଏହା ଆମେ ଜାଣିବାର ଅଛି। ସେ ଆମକୁ କାହିଁକି ମନୋନୀତ କରିଛନ୍ତି? ପିତା ଈଶ୍ୱରଙ୍କର ପୂର୍ବ ଆଜ୍ଞା ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ। ଆଜି ଆପଣ ଆଜ୍ଞାବହ ଅଟନ୍ତି କି? ଆଜି ଆପଣ କାହାର ଆଜ୍ଞା ଆପଣ ମାନୁଛନ୍ତି? ପରମେଶ୍ୱରଙ୍କ ଆଜ୍ଞାବହ ହେଉଛନ୍ତି କି ମନୁଷ୍ୟର ନା ନିଜର? କାହାର ଆଜ୍ଞାବହ? ଆମକୁ ଏଥିପାଇଁ ମନୋନୀତ କଲେ, ଆମେ ଯେ ପ୍ରକାର ଆଜ୍ଞାବହ ହେବୁ, ଆମେ ଏଥିପାଇଁ ମନୋନୀତ କରିଛନ୍ତି ସେ। ପ୍ରଭୁଙ୍କର ଆଜ୍ଞାକୁ ଆମେ ମାନିବୁ। ହଁ ପ୍ରଭୁ, ତୁମ ଇଚ୍ଛା, ତୁମ ଆଜ୍ଞା। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ଥିଲେ। ଆମକୁ କାହିଁକି ମନୋନୀତ କରିଛନ୍ତି? ଆଜ୍ଞାବହ ହେବା ନିମନ୍ତେ। ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସିଞ୍ଚିତ ହେବା ନିମନ୍ତେ ସେ ମନୋନୀତ କରିଛନ୍ତି। ପ୍ରିୟମାନେ, କେତେ ବଡ଼ ବିଷୟ! ଦୁନିଆର କୌଣସି ପଶୁର ରକ୍ତ ଦ୍ୱାରା ନୁହେଁ, ମାତ୍ର ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ ସିଞ୍ଚିତ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ପଢ଼ିବା, ଆମେ ମାର୍କ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟର 13 ପଦରୁ ପଢ଼ିବା ଆମେ।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ସେ କାହିଁକି ଆମକୁ ମନୋନୀତ କରିଛନ୍ତି? ଆମେ ଯେ ପ୍ରକାର ତାଙ୍କ ସାଙ୍ଗରେ ରହିବା। ଆଜି ଆପଣ ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି ତ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି କାହା ସାଙ୍ଗରେ ଅଛନ୍ତି? ପ୍ରଭୁ ଆପଣଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି ଯେ ଆପଣ ତାହାଙ୍କ ସଙ୍ଗରେ ରହିବେ। ଆଜି ଆମେ ଅନେକଙ୍କ ସଙ୍ଗରେ ଅଛୁ ଆମେ, ମାତ୍ର ପରମେଶ୍ୱରଙ୍କ ସଙ୍ଗରେ ନାହୁଁ ଆମେ। ସ୍ୱର୍ଗର ପରମେଶ୍ୱର ଆମକୁ ଡାକିଛନ୍ତି ତାଙ୍କ ସଙ୍ଗରେ ରହିବା ପାଇଁ, ତାଙ୍କ ସଙ୍ଗରେ ବସା ଉଠା କରିବା ପାଇଁ। ଆଜି ଖ୍ରୀଷ୍ଟିଆନ ମାନେ ଦୁର୍ବଳ କାହିଁକି? କାରଣ ସେମାନେ ପରମେଶ୍ୱରଙ୍କ ସଙ୍ଗରେ ନାହାନ୍ତି। ଏଲିୟ ଆହାବ ରାଜାଙ୍କ ସମ୍ମୁଖରେ ଠିଆ ହୋଇ ସେ କହୁଛନ୍ତି, ଯାହାଙ୍କ ସାକ୍ଷାତରେ ମୁଁ ଠିଆ ହେଇପାରୁଛି, ଠିଆ ହେଉଛି, ତାଙ୍କ ପାଖରେ ଏତେ ସାହସ କାହିଁକି ଆସିଲା? କାରଣ ସେ ପରମେଶ୍ୱରଙ୍କ ସାକ୍ଷାତରେ ଠିଆ ହେଉଥିଲେ ସେ। ସେଥିପାଇଁ ସେ ଆହାବ ରାଜାକୁ ଡରିଲେ ନାହିଁ, କୌଣସି ସରକାରକୁ ଡରିଲେ ନାହିଁ। ଆଜି ଖ୍ରୀଷ୍ଟିଆନ ମାନେ ଯଦି ପରମେଶ୍ୱରଙ୍କ ସହିତ ରହିବା ପାଇଁ ଆରମ୍ଭ କରିବେ, ଦୁନିଆର କୌଣସି ବିଷୟ ସେମାନଙ୍କୁ ବିଚଳିତ କରିବ ନାହିଁ। ସେଥିପାଇଁ ସେ ମନୋନୀତ କଲେ ଯେ ଆମେ ଯେ ପ୍ରକାର ତାହାଙ୍କ ସାଙ୍ଗରେ ରହିବା। ଆମେ ସ୍ୱର୍ଗର ପରମେଶ୍ୱର ତାଙ୍କର ସହଭାଗିତା ଦେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ୟାଠୁ ବଡ଼ ସୌଭାଗ୍ୟ ବିଷୟ ଆମ ନିମନ୍ତେ କ'ଣ ହେଇପାରିବ? ସେ ଆମକୁ ମନୋନୀତ କରିଛନ୍ତି ଆମେ ଯେ ପ୍ରକାର ଫଳ ଫଳିବୁ। ଆମେ ଫଳବିହୀନ ବୃକ୍ଷ ହେବା ନାହିଁ, ଆମେ ଫଳଯୁକ୍ତ ବୃକ୍ଷ ହେବା। କାରଣ ଫଳ ଦ୍ୱାରା ଆମେ ଚିହ୍ନା ଯାଇପାରିବା ଆମେ ଯେ ସେ ଆମକୁ ବାଛିଛନ୍ତି। ପବିତ୍ର ଓ ଅନିନ୍ଦନୀୟ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ଆଜ୍ଞାବହ ହେଉ, ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମକୁ ମନୋନୀତ ସେ କାହିଁକି କରିଛନ୍ତି? ସେ ଆମେ ଯେ ପ୍ରକାର ତାହାଙ୍କ ସଙ୍ଗରେ ରହିବୁ। ପ୍ରିୟମାନେ, ଆମେ ତାହାଙ୍କର ସଙ୍ଗରେ ଆମେ ରହିବା। ଆମେ ପଢ଼ିବାକୁ ଯିବା ଆମେ ପ୍ରଥମ କରିନ୍ଥୀୟ ତାହାର 1 ଅଧ୍ୟାୟର 26 ପଦ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 26 ପଦ।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ।
ପ୍ରିୟ ଭାଇ ଭଉଣୀମାନେ, ଆମେ ଯେ ପ୍ରକାର ଗର୍ବୀ ନ ହେବା ଆମର ମନୋନୟନକୁ ନେଇ, କାରଣ ଜଗତରେ ଅନେକ ଉଚ୍ଚ ଜାତି, ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ଲୋକ ଥିଲେ। ଆମକୁ ସେ ଏଥିପାଇଁ ସେ ମନୋନୀତ କରିଛନ୍ତି ଯେ ପ୍ରକାର ସେ ଜ୍ଞାନୀମାନଙ୍କୁ ଲଜ୍ଜିତ କରିବେ। 28 ପଦ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ଗୁଡ଼ିକ ମନୋନୀତ କଲେ। 29 ପଦ, ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। ପ୍ରିୟମାନେ, କେତେ ବଡ଼ ବିଷୟ! ଜଗତରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ, ଅନେକ କୁଳୀନ ଲୋକ ଥିଲେ, ମାତ୍ର ସେମାନଙ୍କୁ ସେ ମନୋନୀତ କଲେ ନାହିଁ। ଆମକୁ ମନୋନୀତ କଲେ, ଜଗତର ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ନିମନ୍ତେ, ଜଗତର ବଳବାନ ବିଷୟକୁ ଲଜ୍ଜିତ କରିବା ନିମନ୍ତେ। କେତେ ବଡ଼ ବିଷୟ! ଆମର କେତେ ଉଚ୍ଚ କୋଟିର ଆହ୍ୱାନ। ଶେଷ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମେ ପଢ଼ିବା ଆମେ ରୋମୀୟ ପୁସ୍ତକ ତାହାର 8 ଅଧ୍ୟାୟ, ରୋମୀୟ 8 ଅଧ୍ୟାୟର 29 ପଦ, ତାହା ପଢ଼ି ଆମେ ସମାପ୍ତ କରିବାକୁ ଯିବା ଆମେ।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
ଜାଣିଥିଲେ, କଣ ପାଇଁ ନିରୂପଣ କରୁଛନ୍ତି? କାହିଁକି ମନୋନୀତ କରୁଛନ୍ତି? ଆମକୁ ନିରୂପଣ କରିବା ପଛରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟ ବିହୀନ ଭାବରେ ସେ ଆମକୁ ମନୋନୀତ କରିନାହାନ୍ତି। ଗୋଟେ ପ୍ରି ପ୍ଲାନ୍ କରି ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମକୁ ଦାସ ହେବା ନିମନ୍ତେ ନୁହେଁ, ତାହାଙ୍କର ପୁତ୍ରଙ୍କ ସଦୃଶ୍ୟ, ତାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ସଦୃଶ୍ୟ ହେବା ନିମନ୍ତେ ସେ ମନୋନୀତ କରିଛନ୍ତି। ଆଗକୁ ପଢିବା ଆମେ।
ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
ହୁଅନ୍ତି।
ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ,
ନିରୂପଣ ବା ମନୋନୀତ କରିଥିଲେ,
ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ।
କଲେ। ପ୍ରିୟମାନେ, କହିବାକୁ ଗଲେ ଗୋଟିଏ ପଦରେ ତାହାଙ୍କର ପୁତ୍ରଙ୍କର ପ୍ରତିମୂର୍ତ୍ତି ହେବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ପରି ଆମେ ଯେ ପ୍ରକାର ହେଉ, ଏଥି ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏହା ହେଉଛି ଆମର ମନୋନୟନ। ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ବାଛିଛନ୍ତି, ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ଫଳ ଫଳୁ। ପ୍ରିୟମାନେ, ଫଳ ଫଳନ୍ତୁ, ଫଳ ବିହୀନ ହେବା ନାହିଁ। ସେଇଦିନ ସେ ଫଳ ଶୂନ୍ୟ ଗଛକୁ ସେ ଅଭିଶାପ ଦେଲେ। ସେ ଆସୁଅଛନ୍ତି ଯେଉଁ ସମୟରେ ଆମ ଜୀବନରେ ସେ ଫଳ ଦେଖିବେ ନାହିଁ। ଆମେ ଆଶୀର୍ବାଦ ପ୍ରାପ୍ତ ନ ହୋଇ ଆମେ ଅଭିଶାପ ପ୍ରାପ୍ତ ହେଇଯିବୁ। ସେଥିପାଇଁ ଆମେ ସତର୍କ ରହିବା, ଆମେ ଜାଗ୍ରତ ରହିବା। ଆମେ ପବିତ୍ର ଅନିନ୍ଦନୀୟ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ଯେ ପ୍ରକାର ତାହାଙ୍କ ସଙ୍ଗରେ ରହିବୁ, ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଜଗତର ଜ୍ଞାନୀ, ଧନୀ, ବୁଦ୍ଧିମାନ ଲୋକମାନଙ୍କୁ ଲଜ୍ଜିତ କରିବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ସେ ଆମମାନଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି ଯେ ପ୍ରକାର ଆମେ ତାହାଙ୍କର ପୁତ୍ରଙ୍କର ସଦୃଶ୍ୟ ହେବୁ। ବହୁତ ବଡ଼ ଆହ୍ୱାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ସେଇ ମନୋନୟନରେ ଆମେ ସ୍ଥିର ରହିବା, ଡାହାଣ କି ବାମକୁ ଆମେ ଯିବା ନାହିଁ। ଆମେ ଆଜ୍ଞାବହ ହେବା ନିମନ୍ତେ ଆମେ ମନୋନୀତ ହେଇଛୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମର ମନୋନୟନ ପାଇଁ। ଆମେ ତୁମକୁ ବାଛି ନାହୁଁ, ତୁମେ ଆମକୁ ବାଛିଛ ପ୍ରଭୁ। ଆମେ ତୁମକୁ ଖୋଜି ନାହୁଁ, ତୁମେ ଆମକୁ ଖୋଜିଛ ପ୍ରଭୁ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆମର ମନୋନୟନକୁ ବୁଝିବୁ ଆଉ ତୁମ ମାର୍ଗରେ ଆମେ ସଦା ସର୍ବଦା ଚାଲିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍।
ସମସ୍ତଙ୍କୁ ନମସ୍କାର। Praise the Lord.